ମହାନଦୀରେ ଆସୁଛି ବନ୍ୟା। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 10.5 ଲକ୍ଷ କ୍ୟୁସେକ୍ ଘନଫୁଟ ଜଳ। ତଳମୁଣ୍ଡରେ ସୃଷ୍ଟି ହୋଇପାରେ ବନ୍ୟା ବିଭୀଷିକା। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟି ଆଗରେ ରଖି 6 ଉପକୂଳ ଜିଲ୍ଲାକୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଠାଇଛନ୍ତି ରାଜ୍ୟ ସରକାର। ସେପଟେ ବନ୍ୟା ମୁକାବିଲା ନେଇ ଜଳସମ୍ପଦ ସଚିବ ସମୀକ୍ଷା କରିବା ସହ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ବିଶେଷକରି ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକର 48ଟି ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରହିଛି।
ମହାନଦୀରେ ଆସୁଛି ବଡ଼ ବନ୍ୟା। ଉପକୂଳ ଜିଲ୍ଲା ପାଇଁ ମହାବିପଦ। କଟକ, ପୁରୀ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ସର୍ବୋଚ୍ଚ ସତର୍କତା। ହୀରାକୁଦ ଡ୍ୟାମ୍ ସହିତ ତେଲ, ଜିରା, ସୁରୁବାଲି, ଲାଞ୍ଜ ପରି ନଦୀରୁ ବନ୍ୟାଜଳ ମିଶିବ ମହାନଦୀରେ। ରବିବାର ସକାଳ 5ଟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ପ୍ରାୟ 10.5 ଲକ୍ଷ କ୍ୟୁସେକ୍ ଜଳ, ଯାହା ତଳମୁଣ୍ଡ ଜିଲ୍ଲାରେ ରଚିପାରେ ବିଭୀଷିକା। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ତୟାର ହୋଇଯାଇଛନ୍ତି ରାଜ୍ୟ ସରକାର। 6 ଉପକୂଳ ଜିଲ୍ଲାକୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇ ପଠାଯାଇଛି। ଏମ୍ଏସ୍ଏମ୍ଇ ସଚିବ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ପଞ୍ଚାୟତରାଜ ସଚିବ ଡି.କେ. ସିଂଙ୍କୁ କଟକ, ରାଜସ୍ୱ ସଚିବ ବିଷ୍ଣୁପ୍ରସାଦ ସେଠୀଙ୍କୁ ଭଦ୍ରକ, କ୍ରୀଡ଼ା ସଚିବ ବିଶାଲ ଦେବଙ୍କୁ ବାଲେଶ୍ୱର, ଖାଦ୍ୟ ଯୋଗାଣ ସଚିବ ବୀରବିକ୍ରମ ଯାଦବଙ୍କୁ ଯାଜପୁର ଏବଂ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ଏଥିସହ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କୁ ଦିଆଯାଇଛି ପୁରୀ ଦାୟିତ୍ୱ। ଏସବୁ ଅଧିକାରୀମାନେ ବନ୍ୟାଞ୍ଚଳରେ ସ୍ଥାନାନ୍ତରଣ, ଉଦ୍ଧାର କାର୍ଯ୍ୟ ସହିତ ରିଲିଫ ବ୍ୟବସ୍ଥାର କରିବେ ତଦାରଖ। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରି ବନ୍ୟା ଓ ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ନେଇ ତିଆରି କରିବେ ବ୍ଲୁ ପ୍ରିଣ୍ଟ। ସେପଟେ 6 ଉପକୂଳ ଜିଲ୍ଲାରେ 101 ଅଗ୍ନିଶମ ଟିମ୍, 32ଟି ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ଏବଂ 100 ବୋଟ୍ ପଠାଯାଇଛି। ଦୟା ଓ ଭାର୍ଗବୀରେ ବି ବନ୍ୟା ଆଶଙ୍କା ଥିବାରୁ ପୁରୀ ସର୍କିଟ ହାଉସରେ ସମୀକ୍ଷା କରିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
କେନ୍ଦ୍ରାପଡ଼ାରେ ବର୍ତ୍ତମାନ ତ ବନ୍ୟା ସ୍ଥିତି ଯାହା ଅଛି, ଆମର ପ୍ରାୟ 54 GPs are impacted ଏବଂ ଇଏ ତ ସବୁଠୁ ବଡ଼ ବ୍ରିଜ୍ ତ ଏଠି ବେଣୀପୁର ବ୍ରିଜ୍ ହେଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି।
ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ ଆମର ଯେଉଁ ଭନରେବୁଲ ପଏଣ୍ଟ ଗୁଡ଼ିକ ଅଛି, ଆମର ଯେଉଁ ଏମ୍ବାକମେଣ୍ଟ ଗୁଡ଼ିକ ଅଛି, କଣାସ ହଉ, ଡେଲାଙ୍ଗ ହଉ, ବ୍ରହ୍ମଗିରି ହଉ, ସେ ଏମ୍ବାକମେଣ୍ଟ ଗୁଡ଼ିକର 7ଟି ଯେଉଁ ଭନରେବୁଲ ପଏଣ୍ଟ, ତାକୁ ସୁରକ୍ଷା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ମହାନଦୀରେ ଆସୁଥିବା ବନ୍ୟାର ମୁକାବିଲା ପାଇଁ ବସୁଛି ତୁହାକୁ ତୁହା ବୈଠକ। ଏସ୍ଆରସିଙ୍କ ସହିତ ଜଳସମ୍ପଦ ସଚିବ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି। ବୈଠକ ପରେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ହୀରାକୁଦର ଜଳସ୍ତର ବଢୁଥିବାରୁ ପର୍ଯ୍ୟାୟକ୍ରମେ 46ଟି ଗେଟ୍ ଖୋଲାଯାଇଛି। 8,80,000 କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଥିବା ବେଳେ 7,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀର ଏବଂ ଏହାର ଶାଖା ନଦୀର 48 ଦୁର୍ବଳ ସ୍ଥାନ ଉପରେ ସତର୍କ ନଜର ରଖାଯାଇଛି।
ଆମର ବର୍ତ୍ତମାନ ଦେଖନ୍ତୁ, କୋଷ୍ଟାଲ ଜିଲ୍ଲା ଗୁଡ଼ାକ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କିଛି ପାର୍ଟ ଆମର କେନ୍ଦ୍ରାପଡ଼ାର ବି କିଛି ପାର୍ଟ, ତାପରେ ଆମର ନୟାଗଡ଼, ଏସବୁ ପ୍ରଭାବିତ ହେବ।
ଗୋଟିଏ ପଟେ ବିପଦ, ଆଉ ଗୋଟିଏ ପଟେ ଆଶ୍ୱସ୍ତି। ମହାନଦୀରେ ଆସୁଛି ବଡ଼ ବନ୍ୟା, କିନ୍ତୁ ଆଶ୍ୱସ୍ତି ହେଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଆଉ ଜଳକାରେ ଜଳସ୍ତର କମୁଛି। ଆଗାମୀ 5 ଦିନ ପାଇଁ ବର୍ଷା ନଥିବାରୁ ଖୁବ୍ ଶୀଘ୍ର ଏସବୁ ନଈର ଜଳସ୍ତର ଆହୁରି ଖସିଯିବ ବୋଲି ଜଳସମ୍ପଦ ବିଭାଗ ଅନୁମାନ କରିଛି। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।